ଆସିଛି ସୁରତ ବାଲି, ନ ପାରେ ଚାଲି, ମୁଁ ଆସିଛି ସୁରତ ବାଲି। ସୁରତର ସୂତା ଶାଢ଼ୀ ପବନରେ ଯାଏ ଉଡ଼ି ଗୋ, ପବନରେ ଯାଏ ଉଡ଼ି। ପିନ୍ଧିବି ପିନ୍ଧିବି ବୋଲି ଗୋ, ପିନ୍ଧିବି ପିନ୍ଧିବି ବୋଲି ଭାବୁଛି ଖାଲି, ମୁଁ ଆସିଛି ସୁରତ ବାଲି। ସୁରତର ଶାଗ ଭଜା ଖାଇବାକୁ ବଡ଼ ମଜା ଗୋ, ଖାଇବାକୁ ବଡ଼ ମଜା। ସୋରିଷ ନଥିଲା ବୋଲି ଗୋ, ସୋରିଷ ନଥିଲା ବୋଲି ରସଣ ଖାଲି, ମୁଁ ଆସିଛି ସୁରତ ବାଲି। ଚଣା ମଟର ଘୁଗୁନି କେଲା କୁମର ସୁବୁନି ଗୋ, କେଲା କୁମର ସୁବୁନି। କେଲା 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 ବୋଲି ଗୋ, କେଲା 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 ବୋଲି ଡାକନ୍ତି ଖାଲି, ମୁଁ ଆସିଛି ସୁରତ ବାଲି। ଶ୍ୱଶୁର ଗୋଦରା ଗୋଡ଼ ତାକୁ କେ କହିଲେ ମାଡ଼ ଗୋ, ତାକୁ କେ କହିଲେ ମାଡ଼। ଔଷଧ ବାଟି ବାଟି ଗୋ, ଔଷଧ ବାଟି ବାଟି ଗଲିଣି ସରି, ମୁଁ ଆସିଛି ସୁରତ ବାଲି। ଘରେ ମୋଟି କି ନଣନ୍ଦ ଭାରି ଅଳସେଇ ରାଣ୍ଡ ଗୋ, ଭାରି ଅଳସେଇ ରାଣ୍ଡ। କେବେ ସିଏ ଘରୁ ଯିବ ଗୋ, କେବେ ସିଏ ଘରୁ ଯିବ ଭାବୁଛି ଖାଲି, ମୁଁ ଆସିଛି ସୁରତ ବାଲି। ଦେଢ଼ଶୁର ମୋର ରାଗି, ଘର ମଜାଉଛି ଭାଙ୍ଗି ଗୋ, ଘର ମଜାଉଛି ଭାଙ୍ଗି। ବାପା ତାକୁ କାମ ଦେଲେ ଗୋ, ବାପା ତାକୁ କାମ ଦେଲେ ରାଗନ୍ତି ଖାଲି, ମୁଁ ଆସିଛି ସୁରତ ବାଲି। ହଁ, କିଏ ସାହୁକାର?
କିଅଣ ହେଲା ଝିଅ?
ଏ ମା, ଆମର କହିଛନ୍ତି କିଏ ଘଟଣା?
ହଇଲା ଝିଅ।
ହଁ।
ଏ ସନ୍ଧ୍ୟାବେଳୁ ଘଟଣା ହେଲେ ସେ ଖାଇବାକୁ ଗଲେ ମା ରାଗି ପିଲାଟା।
କଣ କରିଏ ସାହୁକାରେ? ବୁଝିଲା, ସକାଳୁ ଉଠିଲି, ଗୁହାଳ ଗୋବର କଲି, ବାସି ପାଇଟି ସରେଇଲି। ହେଲା, ଘରେ ତା ନନା ଦିଟା ଛଡା ରଖିଛନ୍ତି।
ଛଡ଼ା?
ହଁ।
ଆଚ୍ଛା।
ତାରୁ 60 ଲିଟର କ୍ଷୀର ଦେଲା।
ତମର ଛଡ଼ାରେ 60 ଲିଟର କ୍ଷୀର ବାହାରୁଛି?
ହଁ।
ଆଚ୍ଛା, ତାପରେ କଣ କଲୁ?
ତା ନନା 2 ଲିଟର ପିଆଇଲି। ବୁଝିଲା?
ହଁ।
ଆଉ ରହିଲା 58 ଲିଟର।
58 ଲିଟର।
ହଁ।
ତାପରେ କଣ କଲୁ?
ଏ ଖଇଡା ଗାଁରେ ଯା ମୋର କାଟ ବାଡି ଅଛି ବା।
ହଁ।
ବୁଝିଲ? ସକାଳୁ ଯେତେବେଳେ ଗଲି କାଟ ବାଡି ଦେବାକୁ, ଆସୁ ଆସୁ ଦିନ 3ଟା ହେଇଗଲା।
ଆଚ୍ଛା।
ରାନ୍ଧିଲି ବାଲି, ପିଲାମାନଙ୍କୁ ଖାଇବା ଦେଲି, ମୁଁ ଖାଇଲି, ତା ପାଇଁ ଏବେ ଘଟଣା ଆଣିଲି, ଟାଇମ ହେଇଗଲା ଆଉ।
ଓହୋ, ଏତେ କାମ କରି ଆସୁଲୁ ମା?
ହଁ।
ତୋର ପଡିଆ ଲୋକ ସମ୍ଭାଳୁଛୁ, ଆଉ କିଏ ଦେଲେ ସମ୍ଭାଳତା?
କିଆଁ କରି ଏ ସାଉକରେ ଗୋଡ ଦେଲା ଦିନରୁ ଖାଲି କଷ୍ଟ ଯେ କଷ୍ଟ।
କାନ୍ଦିଲା ମା, ତୋର କାନ୍ଦିଲେ ମୋର ନିଗିଡି ପଡୁଛି।
ଖାଲି ଗଳ ଗଳ ହେଇକି ଗଳି ପଡୁଛି।
ହଇଲେ ଝିଅ, ହଁ।
ଝାଡା ଯାଉଛି କହିକିରି କେତେ ଆଡେ ବୁଲି ବୁଲି ଆଉଛି।
ଆଉ କିଏ ଆଇଛି ମା?
ଏ ମା, କେତେ ଜଣ ଆଇଛନ୍ତି ବା ଆମର ଆଜି?
କିଏ ଆଇଛି, କିଏ ଆଇଛି?
ବେଲେ ଆଜି କଣ ଜାଣିଛ କି?
ହଁ।
ଆଜି ହାଣ୍ଡି ମିଶେଇଲି।
ହାଣ୍ଡି ମିଶେଇଲୁ?
ହଁ।
ଆଚ୍ଛା।
ହାଣ୍ଡି ମିଶେଇଲି ଯେ ହେଲେ ମତେ କଣ ଲୋକ ହସିଏ କହିଲେ।
କାଇଁ କଣ?
ମତେ କାକରା କରିବାର ଆଉନି ଏ ସାଗରେ।
ଏ ହେ, କଷ୍ଟ ପିଠାଟା।
ହଁ।
ଆଚ୍ଛା।
ହେଲେ ମୋ ତ 18 ନଳ ନାଇଁ କି?
18 ତ ଭଉଣୀ ନା?
ହଁ।
ତ ତୋଳିଲା?
ହଁ।
ଆଚ୍ଛା।
ମୁଁ ତାକୁ କହିଲି, ହଇଲ ଝିଅ 8 ନଳା ଆଉ ଆଉନଲ ମା, ମୋର କାକରା ଗଣ୍ଡେ କରିଦବୁ।
ହଁ।
ବୁଝିଲା? ସେ କହିଲା, ହଁ ନାନୀ, ମୁଁ ଯାଉଛି ବୋଲି କହିଲା। ସିଏ ଆଇଲା।
କାଇଁ?
ହଡ଼ି ଆଇଛି ବା।
ଏଇଟା।
ଆଉ ସାହୁକାର ଧଇଲି।
ହଲ ମା, ଔଷଧ ଏଟା କିଏ ଆଣିଲା ମା? ଟିମ୍ବିରି ମା ଦେଇଛି।
ଏଇଟା ମୋର କଣ ମାଇଲା, କଣ ମାଇଲା, ତମେ ଟିକେ କଣ ଦରକାର ଭାଇ?
ବାପା ସମାନ ଲୋକ ପଚାରି।
ହଁ, ସତେ କିଏ ବାପା ସମାନ ଛାତି ଉପରୁ ହାତ ମାରୁଛ।
ଆଉ ସବୁ ଭଲ ଲାଗିଲା ମା?
ଏଇ କି ସୁନ୍ଦର ଅଭିନୟ ହଲ।
ହଇଲ ମା।
କିଏ ଆଣିଲା?
ଏଟା କିଅଣ ଘା ଚିହ୍ନଟା?
କୋଉଟା ଲୋ?
ଏଇଟା।
ଏଇଟା ନାଭି ପରା।
ଏ ହେ ଛି।
ଘର ଗାତ।
ଆଉ କିଏ ଆଇଥିଲା ମା?
ଏଡ଼ିଏ ସାହୁକାରେ ଇଏ ହାତିଲ ଲାଗନ। ଆଉ ସମସ୍ତଙ୍କୁ କହିଲେ ପାରିବ, ଆକୁ କହିଲେ ପାରିବନି।
ଭଲ ମା।
ତମକୁ ତଳେ ଗଡେଇ ଦବ, ପୁରା ଭଲ।
ନା, ପୁରା ଭଲଟା।
ହଁ।
ଦେବେ ନା ପରା ପିଲା ଭଲ।
ହଁ।
ହଁ ଲୋ ମା, ଔଷଧ ଲେଖଣେ ତା ଦୁଃଖ କଷ୍ଟ ଭିତରେ ଥାଉ, ଅଷ୍ଟକିଳା ପ୍ରାପ୍ତ ହଉ।
ଆଶୀର୍ବାଦ ଦେଲ ନା ଆଉ କଣ ଦେଲ ବା?
ଆଶୀର୍ବାଦ ଦେଲେ, ଅଷ୍ଟକିଳା ମାନେ 8ଟା ପୁଅ ହଉ।
8ଟା ପୁଅ?
ହଁ।
ବିବାହ ହେଇନି କୋଉଠି 8ଟା ପୁଅ ହବ?
ବିବାହ ହେଲେ ହବ, ମୁଁ ଆଗତିରେ ଦେଇକି ଏଇଟା।
ଆଉ ନହେଲେ ତାର ପରେ ଘର ବୁଢୀ ହେଇଯା।
ହଇଲା ଝିଅ, ଆଉ ସବୁ ଗାଁରେ ଭଲ ଲାଗିଲ ମା?
ହଁ, ସମସ୍ତେ ଭଲ ଅଛନ୍ତି।
ଆଉ ତମ ଗାଣ୍ଡି ସବୁ ଭଲ ଅଛନ୍ତି?
କଣ କହୁଛ ବା?
ଗାଣ୍ଡି ଯାକ ଲୋକ।
ଗାଣ୍ଡି ଯୋଉ ଭଲ ଅଛି ପଚାରୁଛି ଲୋ।
ହଁ, ସବୁ ଯାକ ଭଲ ଅଛି।
ଆଚ୍ଛା, ଆଉ କିଏ ଆଇଥିଲା ମା?
ଜିନିଷ ଭଲ ସିନା ଜାଗତର।
ଆଉ 72 ନଳା ଆଇଛି ବା।
କାଇଁ?
ହଡ଼ି ହଡ଼ି।
ସାହୁକାର କଲି।
ଭଲ ହେଇଥିଲା ମା କାଳିଆ ହାତୀ।
ହଁ।
ଆଉ ସବୁ ଭଲ ଲାଗିଲ?
ସବୁ ଭଲ।
ଆଉ ତ ଘଇତା ମୁଁ କୁଆଡେ ଯାଇଛି?
ଘଇତା ସେପଟେ ଅଛି।
ଆ କଥା ଆଉ କହିଲେ ଶୁଣିବନି, ଜାଣିନି ମତେ। ଆଉ ସ୍ୱାମୀ ମୁଁ ଆମେ ଗୋଟେ କଲେଜରେ ପାଠ ପଢୁଥିଲୁ।
ହେଲେ କଣ କରୁଥିଲ?
ନାଇଁ, ତା ସ୍ୱାମୀ ଆଉ ମୁଁ ଆମେ ଦି ଲୋକ ଯା ଗୋଟେ କଲେଜରେ ପାଠ ପଢୁଥିଲୁ।
ସିନ୍ କହିଲେ କି ତମେ?
ହଇଲେ ମା, ତମେ ଚଟ ଚଟ ଧ ଦଉଛ କଥାଟା ଅନୁକୁ।
ଆଉ ସିନ୍ କଣ?
ବୋଲେ ତା ସ୍ୱାମୀ ଆଉ ମୁଁ ଆମ ଦି ଲୋକ ସେ ଯୋଉ କଲେଜ ଗୋଟେ ନାଇଁ ସେଠି।
କୋଉଠି ବା?
ହେ ସେଠି ପାଠ ପଢୁଥିଲୁ।
କୁଆଡେ ଦେଖଉଛ?
ହେଠି ଯୋଉ ହଳଦିଆ ଘରଟା।
ସେଥିପାଇଁ କହିଲା 5 ଟଙ୍କିଆ କଲମଟା କିଣିଛି ଯେ ସେପଟୁ ହେଲା ଶିରା ସରୁନି ବୋଲି କହୁଥିଲା, କେଜାଣି ସତ କଥା ଆଜ୍ଞା।
ଆଉ କିଏ ଆଇଥିଲା ମା?
ଆଉ କିଆ ମୋ ବର୍ଣ୍ଣନି ଆଇଛି ବା।
କାଇଁ, କୋଉଟା?
ହଡ଼ି ହଡ଼ି।
ହଁ ଲୋ ମା, ଭଲ ଲାଗିଲ ମା?
ହଁ ସାହୁକାର, ସିନ୍ଦି ଆଗା ଆଉ।
ଆଉ ସବୁ ପିଲାମାନେ ସବୁ ଭଲ ଅଛନ୍ତି?
ନାଇଁ ଏ ସାଗର, ମୁଁ ତ ବିବାହ ହେଇନି, ଦର ବୁଢୀ ହେଇକି ଅଛି ଆଉ।
ତତେ କିଏ ନେଲାନି କିଲୋ ମା?
ନାଇଁ ଲୋ, ନାଇଁ ଏ ସାଗର, ମତେ କିଏ ନଉନି ଆଉ।
ମାଳିଆ ହେଲେ କିଏ ନେଲାନି?
ନାଇଁ, ମତେ ନଉନତି, ନାଇଁ କହୁଛନ୍ତି।
ଢେଙ୍କି।
ବେଲେ ଗାଁର ଯୋଉ କାଠୁ ହେମଦାରୀ ଆଣି ଜାଣିଛ?
ହଁ।
ସିଏ ଏମିତି ଖରାପ କାମ କଲା ହେଲେ ଗଲା। ତା ବଡ ଭଉଣୀ ଇଏ କିଅଣ କରିବାକୁ କିଏ ନବ ଜାଣିକିରି?
ହେଲେ ଢେଙ୍କି ପକେଇଦେଲ ମା।
ସାହୁକାର ଦେଖ, ଏ ଗାଁରେ କିଏ ନବ?
ଇଏ ଧର୍ମ କାଠରୁ ଯେତିକ ପିଲାମାନଙ୍କୁ ଇଏ ମନ ଶ୍ରଦ୍ଧା କରି ରଖିଛି।
ଓ ଆନନ୍ଦ ଧର୍ମ ଢେଙ୍କି।
ଧର୍ମ ଢେଙ୍କି।
ଏ ଗାଁରେ ଅଛନ୍ତି ମା ଜଣେ ଥା ଏଠି ବଇଥିଲା, କୁଆଡେ ପଳେଇଛି।
ଦେଖିଲ, ଟିକେ ଦେଖିଲ, ଜଲ୍ଦି ଦେଖିଲ।
ହଉ ହଇଲ ମା, ସେ ଶୋଇଛି ସେ ଗଛ ମୂଳେ, ଖୋଜି ଖୋଜିକି ଯାଉତି ରାଗିବ ସେ।
ଏଇ ଆହୁରି କେତେ ବାଟ ଯିଇ କି?
ଏବେ ଏଇନି ସିଧା ପଳବ।
ହଁ।
ରାଜପୁର ଯିବ।
ହଁ।
ରାଜପୁରରୁ ରାଇଟ ସାଇଡ ବୁଲି ପଡିବ।
ହଁ।
ରାଇଟ ସାଇଡ ଲେଫ୍ଟ ସାଇଡ ପଳେଇଲେ ପଡିଯିବ।
କୁଆଡେ ସିଆଡେ ସିଆଡେ ମାରୁଛ କେଜାଣି ଏ ବୋପା।
ନାଇଁ ଲୋ ମା, ଅଳ୍ପ ଦୂର ଗଲେ ପାଇବ ସେଇଠି।
ଚିନି ନା ପାରେ ଗୋ ନାନୀ କାନ୍ତ ରୂପ ଗୁଣା ଚିନି। ଚିନି ନା ପାରେ ଗୋ ନାନୀ କାନ୍ତ ରୂପ ଗୁଣା ଚିନି।
ବାଟ କଣରେ ଆଡୁକାରେ ରହି ଆଳପ ଟିକିଆ ନାହିଁ ଚିନି ନ ପାରେ ଗୋ ନନୀ କାନ୍ତ ରୂପ ଗୁଣ ଚିନି। ଦିବସ ଦେଖିଲେ ମତେ ସେ ଚିନାଇ, ରାତ୍ର ସେ ଦେଖିଲେ ନାହିଁ ଚିନି ନ ପାରେ ଗୋ ନନୀ କାନ୍ତ ରୂପ ଗୁଣ ଚିନି। ଦିଆର ଘଇତା ଗଲେ କଲିକତା ଆଣିଦେବେ କିସ ପାଇଁ ଚିନି ନ ପାରେ ଗୋ ନାନୀ କାନ୍ତ ରୂପ ଗୁଣ ଚିନି।
ଦିଅର ତ ଦିଅର ଟେମ୍ପୁ ବାଲା ଲଜ୍ଜା କରିଦେଇ।
ବାଟ ଗଛ ନଟ ପଟ ଆମ ଜଇଁ ଶୋଇବାର ଦୁଦୁରା ଖଟ ବଉଳାଲ, ଏବେ ରାତି ଯାକ ଛଟ ପଟ ମକରଲୋ। କହଳା ବାଛୁରୀ କାନ ବାପ ଭାଇ ଦେଲେ ଭଣଜା ଦାନ ବଉଳଲୋ, ଏବେ ପର ପୁରୁଷକୁ ମନ ମକରଲୋ। କହିଥିଲି କାନେ କାନେ ଟୋକା ଦିଅର ମୋ ପାନ ଦୋକାନେ ବଉଳଲୋ, ଏବେ ଦୟା ରଖିଥିବା ମନେ ମକରଲୋ। ବାଡ଼ିରୁ ପଡ଼ିଲା ଘଷି ନାଇଁ କରୁ କରୁ ଗଲା ବିଦେଶୀ ବଉଳଲୋ, ଏବେ ଗୋଡ଼ କିଏ ଦବ ଘଷି ମକରଲୋ। ହାଇଲେ ଏଇ ଏନେ ହଲେଇ କାଣ ଏନେ ହଉଚ ଇନ୍ଦି ଆ କଣ ଇଚ୍ଛା ଲୋ?
ମୋ ଇଚ୍ଛା, ମୋ ଜିନିଷ ମୁଁ ହଲେଇବି ଚଲେଇ, ତତେ କାଇଁ ଲାଗିଛୁ ରେ?
ନାଇଁ ଲୋ, ଲୋକ ଦେଖିଲେ ଖରାପ ଭାବିବେ।
ଏଇଟା ଲଜ୍ଜା ଲାଗୁନି ଲୋ? ଝିଅ ଘର ବୁଢୀ ହେଲାଣି, କିଏ ନଉନି, ଆଉ ଟାଣି କେତେ ହଉଛୁ ରେ?
ହଇଲା ହଇଲା ଝିଅ, ହଇଲା ମା, ତୁ କହିଲୁ ବୋଲି ତୋ କଥାଟା ରଖିଲି, ଗୋଟେ ବନ୍ଧୁ ଦେଖିଲି ତୋ ବଡ ଭଉଣୀ ପାଇଁ।
ଆଇଲା ଆଗରୁ ତ ସେ ତ ରହିଲା। ସତେ କିଆ? ଏଇ ହଇଲା ଝିଅ ସାହୁକାର ଖୁସି ଖବର ଆଣିଛନ୍ତି ଲୋ।
ହଁ, ସତେ।
ଏ ଗାଁର ଜଣେ ଅଛି ବାଟୁଆ ସାହୁ, ହଁ, ତା ପାଇଁ ବନ୍ଧୁର କରିବା ପାଇଁ ଆକୁ। କୁଆଡେ ଗଲେ ସେ ଲୋକ? ଏଠି ଥିଲେ। ହଇଲା ଝିଅ, ସେ ବାଟୁଆ ସାହୁକୁ ବିବାହ କିଲୋ।
ତାଙ୍କ ଟେମ୍ପୁ ବଡ ହେଲେ ଚାଲିବା ଗାଡି ଘାଇଁ ଘାଇଁ।
କାଇଁ କୋଉଠି ବା?
କୋଉଟା କାଇଁ କୋଉଟା? ଏଇ କୁଆଡେ ଗଲ? ଏଇ ବାଟ ସାହି କୁଆଡେ ଗଲ? ଆସ ଇଆଡେ ଆସ, ରାଗ କରନା, ଆସ। ନାଇଁ ନାଇଁ, ଇଏ ବୋପା, ନାଇଁ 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 ନାଇଁ, ଚିନି ଇଏ ନା, ଇଏ ନା, ଆସ। ନାଇଁ ନାଇଁ, ଏଇ ନାନୀ, ମୋ ଥନରୁ ମୁଣ୍ଡି ତ ଆକର ବଡ କିଅଣ କରିଲ?
ସତେ କିଲା?
ଆ ଛକଡ଼ା ଛକଡ଼ା, ଏ ନାନୀ ଛକଡ଼ା ଲୋ ଝିଅ ଛକଡ଼ା। ଏ ବୋପା, ମୋ ଝିଅ ତ ଏବେ ଘର ବୁଢୀ, ଆଉ ତ ଗୋଟେ ଛକଡ଼ା ବିବାହ କରି ଯାଉଛ, କିଅଣ କରିବ? ମୋ ଥନରୁ ତାର ବଡ।
ନାଇଲା ଏନି ଲୋକ ଆଗରେ ଏନି ନିନ୍ଦା କଣ ଲୋ? ହାଲୋ ଝିଅ, ଆ କିଏ ସାହୁକାରେ ଇଆଡ଼େ ଆସ।
କିଅଣ ହେଲା ମା?
ତମେ କିଛି ଭଲ ଲୋକ ନାହିଁ।
କାଇଁ?
ମତେ ଯେ ଏ କଣ ସେ କଣ ସବୁ ପଠଉଛ, ବୁଝିଲ, କିଛି ଭଲ ହବନି।
ହଁ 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 ହଁ, ଦେଖିପାଇଲନି?
ଏ ଉଦୁଦିଆ ଖରାରେ ମୋର 7 ମାସର ଭଉଣୀ ଆଇଛି।
ହଁ ହଁ, 7 ମାସର ଭଉଣୀ।
ହଁ।
ଆଚ୍ଛା ଆଚ୍ଛା, ହଇଲ ମା, ତମେ ବୁଲୁଛ ଯେ ହେଇଠି ସେ ଗଛ ମୂଳେ ଶୋଇଯିବାର ଦେଖିତି।
ହଁ, ଏ କୋଷ୍ଟେ ସେଠି ଘୋଡ଼େଇକି ରହିଥିଲା, ମତେ କହିଲେ କିଆଡ଼େ କାର।
ହଇଲ ସେ ଦୁଇ ଲାଇଲେ ମା, ହେଇଡ ନା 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 ନା, ଏଡ ନା, ହେଇଠି ଦେଖି, ହେଇଠି ଦେଖି।
ନାଇଁ ଲୋ ଝିଅ, ହେଠି ଏଇଟା
ଇଆଡ଼େ ହାତରେ ଇଆଡ଼େ କୁଆଡ଼େ ଯାଉଛି ବା?
ଆଙ୍ଗୁଠିଟା ବୀଣା ବାଡ଼ି ଧରିକିରି ଟିକେ ବଙ୍କା ହେଇଯାଇଛି।
ହଁ, ଆଉ ସେଇଠି ଚାରି ନାତ ପକେଇଦେବି, ଚିହ୍ନିଛ ମତେ?
ହେଲୋ ଝିଅ, ଦେଖେ ଏଇଠି ଗଳି ଗଳି ଯା।
କହ କୋଉଠି ବା? ଏ ଆଉ ନହେଲେ ଆଇଲେ ଢିକିଆ ଇଆଡ଼ା। ଏ ଆଇଲେ କୁଲାଗଡ଼ ଇଆଡ଼ା।
ଗେଞ୍ଜେଲ।
ଏ ବୋପା, କେଜାଣି ଝିଅ, ବଡ ଆଡ଼ରେ ଗୋଟେ ଗାତୁଡ଼ି ହେଇଥିଲା, ଇମିଡ଼ି ଚିମିଡ଼ି ପୁରେଇଛି, ଖାଲି ପଚ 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 ସବୁ ଥିଲା। ଏ ନାନୀ, କିଏ ନେଲେ ଏଇଟା?
କିଆ କହିଲା?
ଖାଲି ପଚ ପଚ ସବୁ ଥିଲା, ପଚ ପଚ ସବୁ ଅଛି।
ଆଁ, ନାଇଁ ଲୋ, ଏ କାଦ କିଆରେ ରହିଥିଲା ତ, କାଦ ଚିକିଟା ମାଟି କାଦର ଲାଗି ଯାଇଥିବ।
ଆଉ କି ଅଣ୍ଡା ବଡ କଙ୍କଡ଼ା ହେଇଥିବ ନହେଲେ।
ନାଇଁ ଲୋ, ତୁ ଭଲା ଦେଖିନଥିବ।
ଆଉ ଆଉ ଦେଖୁଛି ରହ ନହେଲେ। ମା ଏ ବୋପା, ଏ ନାନୀ, କେଜାଣି ଖାଲି ଡଙ୍ଗ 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 ଏମିତି ହଉଥିଲା।
କିଏ ହେଲା ଲୋ?
ଆଉ
ନାଇଁ ଲୋ, ଖପିରେ ନାଗି ଯାଇଥିବ ଲୋ।
ଆଉ ଥରେ ଦେଖିଲା। ଆରେ ଆରେ ଆରେ, ଏ ବୋପା, ଏ ନାନୀ, କଇଁଚ ରଙ୍ଗ ମୁଣ୍ଡ କାଟିଛି, ଧପ ଧପ ଏଇନୁ ଟେକୁଥିଲା।
ହଁ ହଁ, ସତ କିଆ?
ହଁ ଲୋ, 2 ଇଞ୍ଚ କି 3 ଇଞ୍ଚ ଏକା ହବ ମୁଣ୍ଡ।
ନାଇଁ ଲୋ, ନାଇଁ ନାଇଁ, ତୁ ଏ ଖରାରେ ଉଦୁଦିଆ ଖରାରେ ଚାରି ବାଟୁଳି ବୁଲିକି ପଳେଇ ଆଇଲୁ, ତତେ ଟିକେ ଚାଲ ଚାଲୁଆ ଦଉଛି, ବୁଝିଲୁ?
ଆଉ ହଁ, ମୁଁ ଜାଣିପାରୁନି, ମୁଁ କେବେ ନେଇନି, ଆଉ ତୁ ଆଗ ନଉଛୁ।
ହାଲୋ ଝିଅ, ତୁ ଯା, ତୁ ସେଇଠି ବଇଥା ବଡ ହୁଡ଼ାରେ ଦେ।
ଓ ହଁ, ଆଉ ବଇଛି।
ହାଲୋ ଝିଅ, ଗେଲି ଯା ତାହେଲେ ମା ଜୋଇଁରେ ଟିକେ ଉଠଉ।
ଜୋଇଁ ଉଠ, ଖାଇବ। ନାନୀ ଘୋଟଲା ଧରି ଆଇଛି, ଉଠ ହେ, ଉଠୁନା, ଉଠ ଉଠ, ଖାଇବ ଉଠ। ଏ ମା, ଖାଲି କହିଲ ଝିକୁଛନ୍ତି ଜୋଇଁ।
ନାଇଁ ଲୋ, ତାକୁ
ନାଇଁ ଲୋ, ସାରି ହେଲେ ଜାଣିପାରୁନାହାନ୍ତି।
ନାଇଁ ନାଇଁ, ନିଦ ତାର ଛାଡି ନଥିବ, ସେ ହାତ ବୁଲେଇ ଦଉଛି, ତୁ ରହିଯା।
ହଁ, ଚାରିଆଡେ ହାତ ଛାତିରେ ବି ହାତ ମାରି ଦଉଛନ୍ତି।
ହଇଲା ଏ ଧରଣ କି ଯା ତାହେଲେ ମା ଉଠେଉ।
ହଇ କିଏ ଜୋଇଁ, ଉଠୁନା ଏ ଖାଇଅ ଖାଇଅ। ନାଇଲୋ ନାନୀ, ଖାଲି ଝିକି ଉଟାରି ହଉଛେ, ଝିକି ଉଟାରି ହଉଛେ ଖାଲି।
ଆ ନାଇଁ ଲୋ, ହଇଲା ଝିଅ,
ରାତି ସାରା କଣ କଲେ କେଜାଣି, ହାଲିଆରେ ଛଟପଟା ହଉଛେ।
ଝିଅ ଲୋ, ଯା ତୁ ଉଠଉ ଟିକେ ଜୋଇଁକି।
ଏ ଜୋଇଁ ଉଠୁନ ଏ। ନାଇଲୋ ମା, ଅଳସ ଭାଙ୍ଗୁନି ଆଜି ଜୋଇଁର। ମୁହଁରେ ପକାଲ, ମୁଣ୍ଡରେ ପକାଲ। ଏଇଟା ବାଇଆଣ୍ଡା ଲୋ।
ହରେ ମୂର୍ଖ ପିଲା, କଣ କରୁଛୁ ଏଠି? ହଁ, ଏଡା ଏଡା, ସତେ ନିଦ ହେଇଗଲା ତୋର ପୁଅ। ଆଉ ହଁ, କିସ ହେଲା ରେ?
ସେ ମଝି ରୋଡରେ ଶୋଇଥିଲି।
ହଁ।
ଆମର ସେ ଥାକିଦି ବଲୁଥିଲା ନାଇଁ କି?
ହଁ ହଁ।
ଏ ଆସିଲାନି ଟେଙ୍ଗେଇରେ ମୁତିଲା ଦେଖୁନୁ।
ମୂର୍ଖ ପିଲା, ମଣିଷ ଉପରେ ବଲ ଧମୁତୁଛୁ କିରେ ପୁଅ?
ସତ ହେ।
କଣ ସତେ?
ତ ଦେଖୁନୁ, ଶୁଙ୍ଗୁନୁ, ଶୁଙ୍ଗ।
କିଏ ହେଲା ଏଇଟା? ଏ ଏ ସେଠି ହେଇଲୋ ନାନୀ, ହେଇଲୋ ନାନୀ, ଆମ ବାରି ଘରକୁ ମୁଁ ଯାଇଥିଲି, ଆଉ ଦେଖିଲି, ଏକ ଯାଇଥିଲି ଲୋ, ଏକ ଯାଇଥିଲି ଯେ ଆଉ ରକ୍ତ ନା କଣ ପଡିଛି, ଖାଲି ଦେଖିଲି ନଟା ନଟା ନାଗୁଛି ଲୋ। ଆଉ ସେଇଠି ଜୋଇଁ ଶୋଇଥିଲା ପରା ଲୋ। ଆଉ କାଇଁ ଆଲ ଦେଖିଆ। ହଇଲୋ ନାନୀ, ହଇଲୋ ଜୋଇଁ ତା ବର୍ତ୍ତମାନ ହେଇଛି ଲୋ।
ମୂଲିଆର ପିଲା, ଅଣ୍ଡା ପିଲା କେବେ ବର୍ତ୍ତମାନ ହଉଛି ଲୋ? ନାଇଁ ଲୋ, ରକତ ନାଇଁ, କୋଷ୍ଟିଆ ମଦ ପିଇ ଦେଇଥିଲା, ମୁତି ଦେଇଛି। ହଁ ହଁ,
ହରେ ଅଲାଜୁକ ପିଲା, ଆରେ କିଏ ଆଇଛୁ ଜାଣିଲୁଣି?
ଓ। କାଇଁ ଏ?
ସେ ଖଦି ପକାଇଲା ଚଉଡ଼ା କରିଦେଇ ପିଠି ମୋର କଷ ହେଲାଣି ଲୁଗା।
ଏ ମୁତ ଜାଗ ବଲ ମୁତ ଜାଗ ରାଗ।
ଶୁଣେ, ଆରେ ତୋ ଭାରି ଯା।
ଓ।
ମୂର୍ଖ ପିଲା, ସିଆଡ଼େ କୁଆଡ଼େ ଯାଉଛୁ ରେ? ତତେ ଘୋଡ଼ି ଦେଲି।
ଓକେ, ଆଙ୍କର କତି ମରଣ ଧରିକିରି ପୁରା ସବୁ କାମ ଏବେ ମଳପ ସରିଲା ସବୁ।
ଇଆଡ଼ା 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 ଏଠିକା।
ଆଉ ବାହାର ଯାହା କହିବନି କି?
ଇଆଡ଼ା ଇଆଡ଼ା।
ସେ ତୁ ପଢଉଛି ଏ।
ଆରେ ମୂର୍ଖ ପିଲା, ତତେ ବାହାରେ ଯିବା ପାଇଁ ପଠଉନି।
ଆଉ କାଇଁ କାଇଁ?
କିଏ ଆଇଛି ଦେଖିଛୁ? ତୋ ଭାରିଜା ମାନେ ତୋ ଘରଣୀ।
କାଇଁ?
ହେଡ ଦେଖେ ଦେଖେ ଦେଖେ।
ହଇ କି, ଏଇଟା କିଏ ଏଇଟା?
ସେଇଟା
ମା ଗାଳି ବି ଦଉଛି ଏ।
ତୋ ଆଖ ମାଇପର ସେଇଟା, ସେଇଟା ତୋ ଆଖ ମାଇପ।
କାଇଁ ଏ?
ହେଡ ରେ ହେଡ, ସେଇଟା ହେଡ, ଦେଖେ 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 ଦେଖେ।
ହଁ, ଏଇଟା ସିନା ମୋ ମାଇପ, ସେଇଟା କହୁଛି କାଳିଆ ପିଠି ଢାଉଁ ପିଲାଟି ଚେପିଟି ନାକି।
ଚିହ୍ନି କି ଚିହ୍ନା, ନ ଚିହ୍ନି ପାରିଲେ ମୁହଁ କୁହ ନା।
ମୋ ସାବୁନ ମାଗିଲେ ଦେଇନୁ ଆଉ। କଣ ନା କିଛି ନୂଆ ନଗରକୁ ପୁଣି ଆସିବ।
ଆରେ କଷ୍ଟ ମଦ ପିଇ ଦେଇଛୁ।
ବିଛି।